ଦର୍ଶକ ବନ୍ଧୁ, ସବୁ ସମୟରେ ଆମେ ଜାଣିଛନ୍ତି ଯେ ଆଧାର କାର୍ଡ଼ର ଇମ୍ପୋର୍ଟାନ୍ସ କେତେ ଏବଂ ସବୁ ସମୟରେ ଆଧାର କାର୍ଡ଼ର ଆବଶ୍ୟକତା କେତେ ରହିଥାଏ। କାରଣ କୌଣସି ସ୍ଥାନକୁ ଯାଆନ୍ତୁ, ଆପଣଙ୍କୁ ପରିଚୟ ପ୍ରଦାନ କରିବାର କଥା ହେଉ, କୌଣସି ବ୍ୟାଙ୍କରେ ଗୋଟିଏ କାମ କରିବାର ଥାଉ, ଖାତା ଖୋଲିବାର ଥାଉ, ଏସବୁ ଜରୁରୀ କାମରେ ଦରକାର ପଡ଼ିଥାଏ ଗୋଟିଏ ଆଇଡି ପ୍ରୁଫ୍ ଏବଂ ଆଧାର କାର୍ଡ଼ ମଧ୍ୟ ସେ ଭିତରୁ ଗୋଟିଏ, ଯେଉଁଟାକି ବହୁତ ଆବଶ୍ୟକତା ପଡ଼ିଥାଏ। ତେବେ ଆଉ ଗୋଟିଏ କଥା ଯାହାକି ସମସ୍ତଙ୍କ ମନରେ ଏ ପ୍ରଶ୍ନ ରହିଥାଏ, ଆଧାର ମୃତ୍ୟୁ ପରେ କ'ଣ କାମରେ ଆସିବ, ଯାହାକୁ ନେଇ ଆମର ଆଲୋଚନା, ଆଧାର ମୃତ୍ୟୁ ପରେ କଣ କରିବେ? ଆଧାର କାର୍ଡ଼ ଜରିଆରେ ହିଁ ଆମର ଅନେକ ଗୁଡ଼ିଏ କଷ୍ଟସାଧ୍ୟ କାମ ସହଜ ହୋଇଯାଇଥାଏ। କେମିତି ନା, କାହିଁକି ନା ଆଧାର କାର୍ଡ଼ରେ ଯେଉଁ ୟୁନିକ୍ ନମ୍ବର ରହିଛି, ସେ ମାଧ୍ୟମରେ ସବୁକିଛି ଡାଟା ଆମର ରହିଥାଏ ଏବଂ ସହଜରେ ସବୁ କାମ ହୋଇଯାଇଥାଏ। ଯେମିତିକି କୌଣସି ସରକାରୀ ସୁବିଧାର ଲାଭ ଉଠାଇବା କଥା ହେଉ ଏବଂ ଯେଉଁମାନେ ହିତାଧିକାରୀ ରହିଥିବେ, ସେମାନେ ମଧ୍ୟ ନିଜର ପରିଚୟ ପତ୍ର ହିସାବରେ ଆଧାର କାର୍ଡ଼କୁ ଦେଖେଇଲେ ସେମାନଙ୍କର ମଧ୍ୟ କାମ ହୋଇଯାଇଥାଏ। ତେବେ ଏ ଭିତରେ କିନ୍ତୁ ମୃତ୍ୟୁ ପରେ ଆଧାର କାର୍ଡ଼ କ'ଣ କରିବେ ବା ଏହାର କ'ଣ ବ୍ୟବହାର ରହିଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ କିଛି ଡିଟେଲ୍ ଜାଣିବା। ତେବେ ଏଇ ନମ୍ବରକୁ କିଭଳି ଭାବରେ ବ୍ୟବହାର କରାଯାଇଥାଏ? କାର୍ଡ଼ଧାରୀଙ୍କ ମୃତ୍ୟୁ ପରେ ଡିଜିଟାଲ ସମାଧି ପାଏ ଆଧାର କାର୍ଡ଼ ଏବଂ ମୃତ୍ୟୁ ପରେ ବି ସେହି ନମ୍ବର ଆଉ କାହାକୁ ଦିଆଯାଏ ନାହିଁ। ତେବେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆଧାର କାର୍ଡ଼କୁ ମଧ୍ୟ ବ୍ୟବହାର କରାଯାଇଥାଏ। ମୃତ୍ୟୁ ଜଣକ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆଧାର କାର୍ଡ଼କୁ ବ୍ୟବହାର କରାଯାଇଥାଏ ଏବଂ ଆଧାରର ଯେଭଳି ଅପବ୍ୟବହାର ମଧ୍ୟ ଅନେକ ସମୟରେ ଆମେ ଦେଖିଛନ୍ତି, ଆଧାରର ନମ୍ବରକୁ ବ୍ୟବହାର କରି ଅନେକ ଗୁଡ଼ିଏ ଅପବ୍ୟବହାର କରାଯାଇଥାଏ। ତେବେ ସେହି ଅପବ୍ୟବହାରକୁ ରୋକିବା ପାଇଁ, ଜଣେ ମୃତ ବ୍ୟକ୍ତିଙ୍କ କେସ୍ରେ ଯଦି ଦେଖିବା, ତାହେଲେ ସେ ଅପବ୍ୟବହାରକୁ ରୋକିବା ପାଇଁ ମୃତ୍ୟୁ ପ୍ରମାଣପତ୍ର ସହିତ ନମ୍ବରକୁ ଲିଙ୍କ କରାଯାଇଥାଏ। ମୃତ୍ୟୁ ପରେ ଆଧାର ନମ୍ବର ମଧ୍ୟ ଡିଆକ୍ଟିଭେସନ୍ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ଆଧାର କାର୍ଡ଼ର 12 ଟିକିଆ ନମ୍ବର ସବୁବେଳେ ଆକ୍ଟିଭ ରହିଥାଏ ଏବଂ କାର୍ଡ଼ଧାରୀଙ୍କ ମୃତ୍ୟୁ ସମ୍ପର୍କିତ ସମସ୍ତ ତଥ୍ୟ ଲିଙ୍କ ପାଇଁ ମଧ୍ୟ ଚେଷ୍ଟା ଏବେ ବି ଜାରି ରହିଛି। ତେବେ ବିଭିନ୍ନ ରାଜ୍ୟରେ ଏଥିଲାଗି ଭିନ୍ନ ସଫ୍ଟୱେୟାର ମଧ୍ୟ ବ୍ୟବହାର କରାଯାଉଛି, ଯେମିତିକି ସମସ୍ତେ ସବୁ ପ୍ରକାରର ସୁବିଧା ଏଥିରୁ ଉଠାଇ ପାରିବେ ବା ଆଧାରରୁ ନିଜର ସୁବିଧା ଲାଭ ପାଇପାରିବେ। ଆନ୍ଧ୍ର ଏବଂ ତେଲେଙ୍ଗାନା କଥା ଯଦି କହିବା, ଆଧାର ସହିତ ମୃତ୍ୟୁ ପଞ୍ଜୀକରଣ ଲିଙ୍କର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଭିନ୍ନ ସ୍ଥାନରେ ଯଦି ଦେଖୁଛନ୍ତି, ଆଧାର ପାଇଁ ମଧ୍ୟ ଭିନ୍ନ ସୁବିଧା ଉପଲବ୍ଧ ରହୁଛି। ତେବେ ସମସ୍ତଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସିଥାଏ ଯେ ଜଣେ ବ୍ୟକ୍ତିର ଯଦି ମୃତ୍ୟୁ ହୋଇପାରୁଛି, ତାହେଲେ କିଭଳି ଏ ଆଧାରର ବ୍ୟବହାର କରାଯାଇପାରିବ? ଏବଂ ଏ ଆଧାର ନମ୍ବର ସେଇଥିପାଇଁ କାହାକୁ ଦିଆଯାଏ ନାହିଁ, କାରଣ ଇଏ ଯେତେବେଳେ ବ୍ୟବହାର କରୁଛନ୍ତି, ଗୋଟେ ସିକ୍ୟୁରିଟିର କଥା ଆସୁଛି, ସେ ନମ୍ବରକୁ ଯେମିତି ଆଉ କେହି ଅପବ୍ୟବହାର ନ କରନ୍ତି, ତେଣୁ ତା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆସିଲାଣି। ଆମେ ଆଉ ଟିକେ ସୂଚନା ଏ ସମ୍ପର୍କରେ ନେବା, ଆଲୋଚନା କରିବା। ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି, IT ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଅନେକଙ୍କ ମନରେ, ଜନସାଧାରଣଙ୍କ ମନରେ ମଧ୍ୟ ପ୍ରଶ୍ନ ଯେ ଜଣେ ବ୍ୟକ୍ତିର ଯଦି ମୃତ୍ୟୁ ହୋଇଯାଉଛି, ତା ପରବର୍ତ୍ତୀ ସମୟରେ ସେ ଆଧାରର ବ୍ୟବହାର କିଭଳି ଭାବରେ କରାଯାଇପାରୁଛି?
ଦେଖନ୍ତୁ, ଆଧାର ଗୋଟେ କଣ ଗୋଟେ ୟୁନିକ୍ ନମ୍ବରଟେ, ହଁ, ୟୁନିକ୍ ନମ୍ବରଟା ଆଲର୍ଟ ହେଇଥାଏ। ସେଇଥିପାଇଁ ଆପଣ ଯୋଉ ଆମେ କହୁଛନ୍ତି ଯେ ମୃତ୍ୟୁ ପରେ ସେଟା ଯଦି ଆଉ ଜଣଙ୍କୁ କାହାକୁ ଆଲର୍ଟ ହେଇଯିବ, ତାହେଲେ ସେଟା ଗୋଟେ ପ୍ରୋବ୍ଲେମ ହବ। କଣ ନା ଏମିତି ସେ ଲୋକର ଆଉ ଗୋଟେ ଲୋକ ୟୁଜ କରୁଥିବ, ତାପରେ ଆଉ ଗୋଟେ ଲୋକକୁ ଆଲର୍ଟ ହବ, ତାପରେ ସେ ଲୋକର ମୃତ୍ୟୁ ହବ କି କଣ ହବ ଏମିତି। ସେଥିପାଇଁ ସେ କଣ କରନ୍ତି ନା, ଗୋଟେ ୟୁନିକ୍ ନମ୍ବର ଯେହେତୁ ଡାଟାବେସରେ ଥାଏ, ସେଇ ଜିନିଷଟା ତାକୁ ମାନେ ଆମର ସରକାର ତାକୁ ରଖୁଛନ୍ତି, ତାକୁ ଆଉ କାହାକୁ ଆଲର୍ଟ କରୁନାହାନ୍ତି। ଏଇଟା ହେଲା ଫଣ୍ଡା। ଆକ୍ଚୁଆଲି ଆଲର୍ଟ ହେଇପାରିବନି। ଆଉ ତାଙ୍କ ସଫ୍ଟୱେରରେ ସେମାନେ ଆଉଥରେ ଯଦି ଅପଡେଟ କରିବେ, ସଫ୍ଟୱେର ଅପଡେଟ କଲେ ବି ପ୍ରୋବ୍ଲେମ ହବ, କାହିଁକିନା ଗୋଟେ ଲୋକର ଯାହା ଯାହା ଡିଟେଲ୍ସ ଜୀବନ, ମାନେ ସେ ତାର ଲାଇଫ ଟାଇମରେ କଣ ସବୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ପାଇଛି, ଯାହା ହେଇଛି, ଗୋଟେ ଡାଟାବେସରେ ରହିଛି। ଆଉ ଜଣଙ୍କୁ ଆଲର୍ଟ ହେଇଗଲେ ପ୍ରୋବ୍ଲେମ ହବ, ଏଇଥିପାଇଁ ବୋଧେ ହଉନଥିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କିନ୍ତୁ ଯେତେବେଳେ ମୃତ୍ୟୁ ପରେ ଆଧାର ନମ୍ବର ଡିଆକ୍ଟିଭେସନ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସେଠି ଅପବ୍ୟବହାର ହେଇପାରିବ କି ଗୋଟିଏ ବ୍ୟକ୍ତିର ଆଧାର କାର୍ଡର ନମ୍ବରକୁ ନେଇକି?
ଦେଖନ୍ତୁ, ଯଦି ସେ ନମ୍ବରଟା ମାନେ ଆଧାର କାର୍ଡ ମିସୟୁଜ ପାଇଁ ଖାଲି କାର୍ଡ ନମ୍ବରଟା ପାଇଗଲେ କିଛି ହବନି। କାହିଁକିନା କାର୍ଡ ନମ୍ବର ଯିଏ ସେ ଆଜିକାଲି ପାଇଯାଉଛନ୍ତି ଆପଣ ନା, ଆମେ ଧରନ୍ତୁ କୋଉ ଜାଗାରେ ଗୋଟେ ଦଉଛନ୍ତି, ଇଭେନ ଆପଣ ଏବେ ସିମ୍ ପାଇଁ ବି ଆଧାର କାର୍ଡ ଦୋକାନ ମାନେ ଦୋକାନରେ ମାଗୁଛନ୍ତି, ଆମେ ତ ଦେଇ ଦଉଛନ୍ତି। ସେ ଲୋକ କଣ ଆମ ଆଧାର କାର୍ଡ ଜାଣିଦେଲେ ମିସୟୁଜ କରିଦବ? ନାଇଁ, ଯଦି ଆପଣଙ୍କର ଆଧାର କାର୍ଡ ସାଙ୍ଗରେ ପ୍ୟାନ କାର୍ଡ ଯଦି ପାଇଯିବ ଜଣେ ଲୋକ ପାଇଲା, ତାହେଲେ ସେ ବ୍ୟାଙ୍କ ଆକାଉଣ୍ଟ ଖୋଲିଦବ। ଆଜିକାଲି ଅନଲାଇନରେ ଗୋଟେ ଫାସିଲିଟି ପ୍ରୋବ୍ଲେମ ଅଛି, ସେ ଖୋଲି ହେଇଯାଉଛି। ଦ୍ୱିତୀୟରେ ଯଦି ଆପଣଙ୍କର ବ୍ୟାଙ୍କ ମୋବାଇଲ ନମ୍ବରଟା ବି ପାଇଯିବ ତାଙ୍କର, ତାହେଲେ ବି ତାଙ୍କ ବ୍ୟାଙ୍କର ଆକାଉଣ୍ଟ ଖାଲି କରିଦବ। କିନ୍ତୁ ଅର୍ ବାୟୋମେଟ୍ରିକ ଯୋଉ ତାଙ୍କ ଥମ୍ ଇମ୍ପ୍ରେସନ, ଯେହେତୁ ତାଙ୍କର ଏକ୍ସପାୟାର ହେଇଯାଇଥିବ, ଥମ୍ ତ ମିଳିବନି।
କିନ୍ତୁ ଯଦି ଫୋନ ନମ୍ବର କିମ୍ବା ପ୍ୟାନ କାର୍ଡ କିମ୍ବା ସେଇଭଳିଆ ଯୋଉଟା ଦିଟା ଜିନିଷ ଆଟ ଏ ଟାଇମ ମିଳିବ, ତାହେଲେ ମିସୟୁଜ ହବ, ନହେଲେ ଖାଲି ଆଧାର କାର୍ଡରେ ହବନି।
ଓକେ, ଜଣେ ବ୍ୟକ୍ତିର ଯଦି ଆଧାରକୁ ସିକ୍ୟୋର ରଖିବା ପାଇଁ ଆମେ କଥା କହୁଛନ୍ତି, ତାହେଲେ କେମିତି ଏହାର ଅପବ୍ୟବହାର ହେଇପାରିବ ନାହିଁ? ତା ଆପଣ ଯେମିତିକି କହୁଛନ୍ତି, ସେଥିରେ ମୋବାଇଲ ନମ୍ବର ଆବଶ୍ୟକତା ରହୁଛି, ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହୁଛି, ତାହେଲେ ଯାଇ ଜଣେ ଅପବ୍ୟବହାର କରିପାରିବ। କିନ୍ତୁ ଜଣେ ମୃତ ବ୍ୟକ୍ତିର କେବଳ ମୃତ୍ୟୁ ପ୍ରମାଣପତ୍ର ପାଇଁ ବ୍ୟବହାର କରାଯାଏ କି ଆଧାର ନମ୍ବରକୁ?
ଦେଖନ୍ତୁ, ଏଇଟା ଡାଉଟଫୁଲ। ଆଉ ଥରେ ଟିକେ ମୁଁ ବୁଝିପାରିଲିନି, ଆଉ ଥରେ କହିଲେ।
ଆଜ୍ଞା, ଯେଉଁ ମୃତ୍ୟୁ ପରେ ବି ସେହି ନମ୍ବରକୁ କାହାକୁ ଦିଆଯାଏ ନାହିଁ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ହିଁ ଆଧାର କାର୍ଡ଼କୁ କେବଳ ବ୍ୟବହାର କରାଯାଏ କି ଜଣେ ବ୍ୟକ୍ତିର ମୃତ୍ୟୁ ପରେ କେବଳ ପ୍ରମାଣପତ୍ର ପାଇଁ, ମୃତ୍ୟୁ ପ୍ରମାଣପତ୍ର ପାଇଁ?
ହଁ, ସେଇଟା ହିଁ ହଉଛି। କାହିଁକିନା ମୁଁ କହିଲି ନା, ମାନେ ଆମର ଯୋଉ ନମ୍ବରଟା କାହିଁକି ଏଇଟା ଯେହେତୁ ଗୋଟେ ଯୋଉ ଡାଟାବେସ୍ ରହୁଛି, ଆକ୍ଚୁଆଲି ଯୋଉ ଷ୍ଟ୍ରକ୍ଚର ଆମର ଯୋଉ ଡାଟାବେସ୍ ଆଧାରର, ସେଟା ଗୋଟେ ୟୁନିକ୍ କି ନମ୍ବର। ସେ ନମ୍ବରଟା ଆପଣଙ୍କ ଯୋଉ ମୃତ୍ୟୁ ପ୍ରମାଣ ପତ୍ର ପାଇଁ ରହିଲା, ତାପରେ ବି ସେଇଟା ଆଉ କାହାକୁ ଆଲର୍ଟ କରିହବନି। କଲେ ଆମର ଏମିତି ଧୀରେ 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 ଯେହେତୁ ଗୋଟେ ପରେ ଗୋଟେ ଆଉ ଗୋଟେ ନମ୍ବର ଚେଞ୍ଜ ହବ, ପରେ ପ୍ରୋବ୍ଲେମ ହବ, ଆଉ ବି ସଫ୍ଟୱେରରେ ବି ଆମ ପ୍ରୋବ୍ଲେମ ହବ। ସେଥିପାଇଁ ଯାହାଟା ଗଭର୍ଣ୍ଣମେଣ୍ଟ କରୁଛି ସେଟା ଠିକ, କାହିଁକିନା ଯଦି ପରେ କଣ ହବ ଜଣା ନାହିଁ, କିନ୍ତୁ ସେଟାକୁ ଦେଇ ହବନି, କାହିଁକିନା ସଫ୍ଟୱେରରେ ବି ଦେଇ ହବନି, ପ୍ରୋବ୍ଲେମ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ତେବେ ଆଧାର ମୃତ୍ୟୁ ପରେ କ'ଣ କରିବେ, ଆଧାରକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ, ଜଣେ ମୃତ ବ୍ୟକ୍ତିର ଆଧାରକୁ ନେଇକି ଅପବ୍ୟବହାର କରାଯାଏ କି, କିଭଳି ଭାବରେ ତାର ଆଉ ପୁଣି ଥରେ ବ୍ୟବହାର କରାଯାଇପାରେ? ତେବେ ଯେମିତିକି ଆମେ କହିଲେ ଯେ କାର୍ଡ଼ଧାରୀଙ୍କ ମୃତ୍ୟୁ ପରେ ଏହାକୁ ଡିଜିଟାଲ ସମାଧି ପାଏ ଆଧାର କାର୍ଡ଼ ଏବଂ ଏ ନମ୍ବର କାହାରିକୁ ବି ଦିଆଯାଏ ନାହିଁ। ଯେହେତୁ ଏଇ ଗୋଟେ ୟୁନିକ୍ ନମ୍ବର ଥାଏ, ତାକୁ ପରବର୍ତ୍ତୀ ସମୟରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲିଙ୍କ କରାଯାଇଥାଏ ତାର ଅପବ୍ୟବହାରକୁ ରୋକିବା ପାଇଁ।